ଗୋଟେ ଦଳ, political party, opposition political party, ୟାର ଦୈନନ୍ଦିନ ଖର୍ଚ୍ଚ ଅଛି। ଏ ଖର୍ଚ୍ଚ କିନ୍ତୁ କେଉଁଠୁ ଆସୁଛି? ଅଛି, ପାର୍ଟିରେ ଫଣ୍ଡ ଅଛି, କିନ୍ତୁ ସେ ଫଣ୍ଡ ଆପଣଙ୍କୁ 5,000 ଟଙ୍କା କି 10,000 ଟଙ୍କା କି ଲକ୍ଷେ ଟଙ୍କା ମିଳିବ ସେତିକି ବେଳେ ଯେତେବେଳେ ପାଣ୍ଡିଆନ ଚାହିଁବେ। ପାଣ୍ଡିଆନ ନ ଚାହିଁଲେ ସେ ପଇସାଟା ମିଳିବନି।
ଏ କଥା ଆପଣଙ୍କୁ କହିଛନ୍ତି ନେତାମାନେ ଯେ ପାଣ୍ଡିଆନ ଚାହିଁଲେ ଟଙ୍କା ପାର୍ଟି ପାଇଁ ଖର୍ଚ୍ଚ ହେଉଛି?
ମୋତେ ସିଏ ନ ଚାହିଁଲେ ତ ମିଳିବନି। ଆଉ ଏ ସରକାର ଯଦି ସବୁଠୁ ବଡ଼ ଉପଲବ୍ଧି କେଉଁଟା କୁହାଯାଏ, ଗୋଟେ ହେଉଛି ସୁଭଦ୍ରା, ଆଉ ସବୁଠୁ ବଡ଼ ଉପଲବ୍ଧି ହେଉଛି ଚାଷୀମାନଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ଦେବା। 3100 ଟଙ୍କା କଟନୀ ଛଟନୀ ହେଉଛି, ଏହା ସତ୍ୟ। କିନ୍ତୁ କଟନୀ ଛଟନୀ ହେଲେ ମଧ୍ୟ ଯେଉଁମାନେ କଟନୀ ଛଟନୀର ଶିକାର ହେଇଛନ୍ତି, ସେମାନେ ମଧ୍ୟ ମୋତେ କହିଛନ୍ତି ଯେ 3100 ଟଙ୍କା ନ ପାଇଲେ ଆମେ ତ 2900 ଟଙ୍କା ପାଇଲୁ, ପୂର୍ବ ଅପେକ୍ଷା ଅଧିକା ପାଇଲୁ।
ନାଇଁ, ପାଣ୍ଡିଆନ ବନ୍ଦ କରୁଛନ୍ତି ନାହିଁ।
ତେଣୁ ସେ ଚାଷୀ କମ୍ୟୁନିଟିଟା ଯେଉଁ ଖୁସି ହେଇଯାଉଛନ୍ତି ଏଥିରେ, ଏମାନେ କିନ୍ତୁ ସେ କଥାଟାକୁ ବାରମ୍ବାର ଉଠେଇକି ଚାଷୀମାନେ କଟନୀ ଛଟନୀ ମନା କରିଥିଲେ, କଟନୀ ଛଟନୀ ହେଲା, ଏଇ ଜିନିଷଟାକୁ ବାରମ୍ବାର ଅଦିନିଆ ବର୍ଷା ଘଟଣା, ଏଥିରେ ଚାଷୀମାନଟାକୁ ଯେ ସରକାର ସାଙ୍ଗରେ ପୁରା ନ ଯାଆନ୍ତୁ ଏବଂ ଲାର୍ଜ ସେକ୍ସନ୍ ଅଫ୍ ଫାର୍ମର୍ସ ଆ ବିରୁଦ୍ଧରେ ଛିଡ଼ା ହୁଅନ୍ତୁ ଯେ ସେମାନଙ୍କୁ ଯାହା କହିଥିଲେ କଲେ ନାହିଁ, ଶୋଷଣ କରୁଛନ୍ତି, ପଇସା କାଟିଲେ, କଟନୀ ଛଟନୀ ଚାଲିଲା।
ଏ ତ ବିରୋଧୀ ଦଳର କାମ ରବାବୁ, ଏ ତ ବିରୋଧୀ ଦଳର କାମ, ସେମାନେ ସେୟା କରିବେ।
ମିଲରମାନଙ୍କ ନାଇଁ, ସେଇ କଥା ଏଇ ଏକ୍ଜାକ୍ଟଲି।
କିନ୍ତୁ ଏ ଯୋଉ ଏ କାମ ଗୁଡ଼ାକ ଯୋଉ ଆମେ ଅର୍କେଷ୍ଟ୍ରେଟ୍ ବାଇ ସମବଡି ବା ଏ କାମ ପର୍ଦ୍ଦା ପଛରୁ ରହିକି ଜଣେ କିଏ କରୁଛନ୍ତି କି?
ନାଇଁ, ସାଧାରଣତଃ ଗୋଟିଏ ଦଳ ଯେତେବେଳେ, ଏମାନେ ବି ବିରୋଧୀ ଦଳରେ ଥିଲେ, ଯେତେବେଳେ ବିରୋଧୀ ଦଳରେ କୌଣସି ପ୍ରସଙ୍ଗ ଆଜି କ'ଣ ଉଠାଯିବ ସେଇଟା ଟିକେ ପୂର୍ବରୁ ଆଲୋଚନା ହୁଏ।
ନାଇଁ, ବିଜେଡି ନେତାମାନେ ନଉଛନ୍ତି ନା ପାଣ୍ଡିଆନ ନଉଛନ୍ତି ଏ ନିଷ୍ପତ୍ତି?
ପୂର୍ବରୁ ଯେତେବେଳେ ଆଲୋଚନା ହୁଏ, ଦୁଇଟା ଜିନିଷ ହେଉଛି, ସେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇପାରନ୍ତି, କହିପାରନ୍ତି ଯେ ଏଇ ବିଷୟ ଉଠା, ବା ନବୀନ ପଟ୍ଟନାୟକକୁ ପାଣ୍ଡିଆନ ବି କହିପାରନ୍ତି। କାରଣ ଏବେ ମଧ୍ୟ ମୋର ଯେତିକି ବିଜେଡି ନେତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ସେମାନେ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଯେ ନବୀନ ପଟ୍ଟନାୟକ ଆମର ନେତା, କିନ୍ତୁ ନବୀନ ପଟ୍ଟନାୟକ ଏବେ ମଧ୍ୟ ପାଣ୍ଡିଆନ ନ ଚାହିଁଲେ ତ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ହେଇପାରୁନି।
ଆପଣ ବିଜେଡି ନେତାମାନଙ୍କ ସହିତ କଥା ହଉଛନ୍ତି?
କଥା ହେଉଛି ସେମାନଙ୍କର ସମସ୍ତଙ୍କର ମତ ହେଲା ଯେ ସେ ଏବେ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଦଳ, political party, opposition political party, ୟାର ଦୈନନ୍ଦିନ ଖର୍ଚ୍ଚ ଅଛି।
ଆଉ ସମସ୍ତେ ଏହା କହୁଛନ୍ତି?
ଏ ଖର୍ଚ୍ଚ କିନ୍ତୁ କେଉଁଠୁ ଆସୁଛି? ଅଛି, ପାର୍ଟିରେ ଫଣ୍ଡ ଅଛି, କିନ୍ତୁ ସେ ଫଣ୍ଡ ଆପଣଙ୍କୁ 5,000 ଟଙ୍କା କି 10,000 ଟଙ୍କା କି ଲକ୍ଷେ ଟଙ୍କା ମିଳିବ ସେତିକି ବେଳେ ଯେତେବେଳେ ପାଣ୍ଡିଆନ ଚାହିଁବେ। ପାଣ୍ଡିଆନ ନ ଚାହିଁଲେ ସେ ପଇସାଟା ମିଳିବନି।
ଏ କଥା ଆପଣଙ୍କୁ କହିଛନ୍ତି ନେତାମାନେ ଯେ ପାଣ୍ଡିଆନ ଚାହିଁଲେ ଟଙ୍କା ପାର୍ଟି ପାଇଁ ଖର୍ଚ୍ଚ ହେଉଛି?
ମୋତେ ସିଏ ନ ଚାହିଁଲେ ତ ମିଳିବନି। ଆଉ ତେଣୁ ଏକଥା ମଧ୍ୟ ଦଳର ନେତାମାନେ ଏଇଟା ଜାଣୁଛନ୍ତି। ନବୀନ ପଟ୍ଟନାୟକ କହିଲା ପରେ ମଧ୍ୟ ଏଇଠି ପାଣ୍ଡିଆନ ଚାହିଁଲେ ଏଇଠି ଅର୍ଥ ମିଳୁଛି। ଏ ଯେଉଁ ଗୋଟେ ପଲିଟିକାଲ ପାର୍ଟି ଚଳିବା ପାଇଁ ଆପଣ ଜାଣିଛନ୍ତି ଡେ ଟୁ ଡେ ଏକ୍ସପେଣ୍ଡିଚର ଅଛି।
ତ ଏଇ ଯୋଉ ନେତାମାନେ ଆପଣଙ୍କୁ ଏ କଥା କହିଲେ ରବିବାବୁ, ସେମାନେ ବହୁତ ଦୁଃଖୀ ହେଉଥିବେ ଏସବୁ କଥା ଶୁଣିଲା ବେଳକୁ।
ନାଇଁ, ସେମାନେ କହୁଛନ୍ତି, ଦେଖନ୍ତୁ, ସେଇ ଦୃଷ୍ଟିରୁ ସେମାନଙ୍କର ବିଶ୍ୱାସ ନାଇଁ, ସେ ଦୃଷ୍ଟିରୁ ସେମାନେ ଭାବୁଛନ୍ତି, ସେଇ ଦୃଷ୍ଟିରୁ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ନେତା, ଆମର ଦ୍ୱିତୀୟ ନେତା ଭିତରେ କେହି ନାହାନ୍ତି।
ନା, ସେମାନେ ଅଭ୍ୟସ୍ତ ଯେହେତୁ ହେଇଯାଇଛନ୍ତି।
କିନ୍ତୁ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସମସ୍ତ ନିଷ୍ପତ୍ତି, ସେ ଯାହା କହୁଛନ୍ତି ଗୋଟା କଥା, କିନ୍ତୁ ଯାହା କରୁଛନ୍ତି ସେଇଟା ବହୁ ପରିମାଣରେ ନବୀନ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ,
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ।
ହେଁ,
ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ର ଦାମ ପୁରା ସେତିକି।
ବାহ।
1 ଲିଟର ପାଣିରେ 4 ମିଲିର ତରଳ ମିଶାଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.